ଫ୍ରେଣ୍ଡସ୍, ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଇ ଭିଡ଼ିଓରେ ଆମେ ଇ ଶ୍ରମ୍ କାର୍ଡ ଥିଲେ ଆପଣଙ୍କର ପାଖେ ଗୋଟେ ଖୁସ୍ ଖବର ନେଇକରି ଆସିଛେଁ, ଯେମିତିକି ଆପଣଙ୍କର 2 ନମ୍ବର କିସ୍ତି ଆପଣଙ୍କର ଇ ଶ୍ରମ୍ କାର୍ଡ଼ର ପଡ଼ବା ଲାଗି ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ସେଟା କେବେ ପଡ଼ବା ଇ ଭିଡ଼ିଓରେ ଆମେ ଜାନମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ କି କେବେ ଆପଣଙ୍କର ଇ ଶ୍ରମ୍ କାର୍ଡ଼ର ସେକେଣ୍ଡ ଲିଷ୍ଟଟା, ସେକେଣ୍ଡ କିସ୍ତିଟା ଆପଣଙ୍କର ପଡ଼ବା ଯେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକୁ ଫୁଲ୍ ୱାଚ୍ କର। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଥିଲେ କି ମୁଇଁ ଇ ଶ୍ରମ୍ କାର୍ଡ଼ରେ ଆପଣଙ୍କର 2 ନମ୍ବର କିସ୍ତି ପଡ଼ବା କହିକରି। ତ ଫ୍ରେଣ୍ଡସ୍ ମାନେ, ଇ ଶ୍ରମ୍ କାର୍ଡ଼ କହିଲେ ଆପଣଙ୍କର ସରକାର ଯେନ୍ମାନେ କି ଇ ଶ୍ରମ୍ କାର୍ଡ଼ ଯେନ୍ମାନେ ଦିନ ମଜୁରିଆ ଥିସନ୍, ତାଙ୍କର ଲାଗି ଇ ଶ୍ରମ୍ କାର୍ଡ଼ ଜରିଆରେ ଆପଣଙ୍କର ସରକାର ଏଇଟା ପଇସା କାମ ଯୋଗେଇ ଦେଇସନ୍, ଯେନ୍ଟାକି ଆପଣଙ୍କର ପଇସା ପାଇବାର୍ ଲାଗି, ତ ଚଲବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇ ଶ୍ରମ୍ କାର୍ଡ଼ରେ ଆପଣଙ୍କର ଯେନ୍ସି କି NREGS ତରଫରୁ କାମ ହେଲା, ମାଟି କୁଡ଼ା ହେଲା କି ଆପଣଙ୍କର ବନ୍ଧ କୁଡ଼ା ହେଲା କି ଆପଣଙ୍କ ରୋଡ଼ କାମ ହେଲା, ଏସବୁ ମାନେ କି ଆପଣଙ୍କର ସରକାର ଯେଉଁ ଗଞ୍ଜ ଯୋଗେଇସନ୍, ଯେନ୍ଟାକି ଆପଣଙ୍କର ସରକାର ତରଫରୁ। ତ ଫ୍ରେଣ୍ଡସ୍ ମାନେ, ଇ ଶ୍ରମ୍ କାର୍ଡ଼ରେ ଆପଣଙ୍କର ଲକଡାଉନ୍ ସମୟରେ ସରକାର କାଁ କଲେ, ଆପଣଙ୍କୁ କାମ ଯୋଗାବା ଚେଷ୍ଟା କଲେ ଆଉ ଆପଣଙ୍କ ଇ ଶ୍ରମ୍ କାର୍ଡ଼ଟା ବନାଲେ। ତ ଫ୍ରେଣ୍ଡସ୍ ମାନେ, ସେଥିରେ ଇ ଲକଡାଉନରେ କେନ୍ସି କାମ ନି ମିଲା, ସେନୁ ସେ ଆପଣଙ୍କୁ ଫାର୍ଷ୍ଟ କିସ୍ତି ଲେଖା କିଛି ସହାୟତା ରାଶି 1000 ଟଙ୍କା ଲେଖା ଆପଣଙ୍କ ଫାର୍ଷ୍ଟ କିସ୍ତିରେ ଦେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ହେନ୍ତା ଆପଣଙ୍କର ଇ 2 ନମ୍ବର କିସ୍ତି ପଡ଼ବା ଲାଗି ଯାଉଛେ ଇ ଶ୍ରମ୍ କାର୍ଡ଼ର। ତ ଫ୍ରେଣ୍ଡସ୍ ମାନେ, ଇ 2 ନମ୍ବର କିସ୍ତିଟା ଆପଣଙ୍କ ଜୁନ୍ ମାସର ଲାଷ୍ଟ ୱିକ୍ରେ ପଡ଼ବା କହିକିରା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଏଟାକେ ଘୋଷଣା କରିଛନ୍ତି କି ଆପଣଙ୍କ 2 ନମ୍ବର କିସ୍ତି ପଡ଼ବା କହିକିରା। ତ ଫ୍ରେଣ୍ଡସ୍ ମାନେ, ଇ କିସ୍ତି ଇ ଶ୍ରମ୍ କାର୍ଡ଼ରେ 1000 ଟଙ୍କା ଲେଖା ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣଙ୍କ ସହାୟତା ରାଶି ହିସାବରେ ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯଦି ଇ ଶ୍ରମ୍ କାର୍ଡ଼ରେ ଫାର୍ଷ୍ଟ କିସ୍ତି ପଡ଼ିଥିଲା ବୋଲେ ଆପଣମାନେ କେନ୍ତା ଚେକ୍ କରିପାରିବେ, ଆମେ ଇ ଭିଡ଼ିଓରେ ଜାନମା। ତ ଫ୍ରେଣ୍ଡସ୍ ମାନେ, ଆମର ଇ ଜାନବା ଲାଗି ଆମର ମୋବାଇଲ୍ ନେଇକି ଯିବାର୍ ଲାଗି ପଡ଼ବା ଆଉ ଆମେ ଫୁଲ୍ କେନ୍ତା କରସନ୍ ତାର୍ ପ୍ରୋସେସଟା ଜାନିକରି ଆପଣଙ୍କର ଫାର୍ଷ୍ଟ କିସ୍ତିଟା ପଡ଼ିଥିଲା କେନେ ଆପଣମାନେ
ଆପଣମାନେ ଆପଣଙ୍କ ଇ ଶ୍ରମ୍ କାର୍ଡ଼ର ଫାର୍ଷ୍ଟ କିସ୍ତି ପଡ଼ିଛି ସେଟା ଚେକ୍ କରବାର୍ ଲାଗି ହେଲେ ଆପଣମାନେ କ୍ରୋମ୍ ବ୍ରାଉଜର୍କେ ଯିବାର୍ ଲାଗି ପଡ଼ବା। କ୍ରୋମ୍ ବ୍ରାଉଜର୍ ଯାଇକରି ଆପଣ PFMS କହିକରି ସର୍ଚ୍ଚ ମାରବାର୍ ଲାଗି ପଡ଼ବା। ସର୍ଚ୍ଚ ମାରିଦେଲା ପରେ ଏଇଭଳି ଇଣ୍ଟରଫେସ୍ଟେ ପଳେଇ ଆସିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖୁଥିବେ କୁନାନେ ଗୋଟିଏ ଥ୍ରୀ ଡଟ୍ର ଅଛି, ତ ସେନେ ଆମେ କ୍ଲିକ୍ କରିଦେଲା। କ୍ଲିକ୍ କରିଦେଲା ପରେ ଆପଣମାନେ ଏନେ ଡେସ୍କଟପ୍ ସାଇଟ୍ ଦେଖିପାରୁଥିବେ, ସେନେ ଆମେ କ୍ଲିକ୍ କରିଦେଲା। କ୍ଲିକ୍ କରିଦେଲା ପରେ ଆପଣଙ୍କ ଏଇଟା କମ୍ପ୍ୟୁଟର ଭଳିଆ ଏନ୍ତା ୱେବସାଇଟ୍ଟା ଖୋଲିଗଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଟା ଦେଖିଥିବେ PFMS କହିକରା nic.in କହିକରା ଅଫିସିଆଲ୍ ୱେବସାଇଟ୍ଟି ଅଛି, ସେନେ ଆପଣମାନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଯେନ୍ଟା ଥିବ ସେଟା ଆପଣମାନେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଆଇବା। ଇଣ୍ଟରଫେସ୍ଟା ଆପଣଙ୍କର ଜାଣିବାର ଅଛି ଆପଣଙ୍କର କାଲିଆ ପଇସାଟା ପଡ଼ିଛି କି ନାହିଁ। ତ ଫ୍ରେଣ୍ଡସ୍ ମାନେ, ନାଉ ୟର୍ ପେମେଣ୍ଟ କହିକିରା ଏନେ ଗୋଟେ ଦେଖୁଥିବ, ଆପଣମାନେ ଏନେ ଦେଖିପାରୁଥିବେ, ନାଉ ୟର୍ ପେମେଣ୍ଟ କହିକିରା ଦେଖୁଛି, ଏନେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ସେନେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ଆପଣଙ୍କ ଏନେ ଏଇଭଳି ଇଣ୍ଟରଫେସ୍ଟା ଆସିବ, ପେମେଣ୍ଟ ବାଇ ଆକାଉଣ୍ଟ ନମ୍ବର କହିକିରା ଦେଖୁଥିବା। ତାପରେ ଆପଣମାନେ ଯେନ୍ ଆକାଉଣ୍ଟ ପଡ଼୍ସି ସେଇଟା ଆପଣମାନେ ଦେଖି। ଫ୍ରେଣ୍ଡସ୍ ମାନେ, ଏଇଭଳି ଇଣ୍ଟରଫେସ୍ ଆସିଲେ ଆପଣଙ୍କୁ ଏନେ ବ୍ୟାଙ୍କ ସିଲେକ୍ଟ କରବା ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ମୋର ଷ୍ଟେଟ୍ ବ୍ୟାଙ୍କ। ତ ଫ୍ରେଣ୍ଡ, ଏନେ ଫାର୍ଷ୍ଟ ଦୁଇଟାକେ ସିଲେକ୍ଟ କରିଦେବେ, ଯେନ୍ତାକି ଷ୍ଟେଟ୍। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବରଟା ଏନେ ଲେଖିଦେବେ। ତାପରେ ଏନେ କ୍ୟାପଚାଟା ଆପଣଙ୍କର ଫିଲ୍ଅପ୍ କରିଦେବେ। ତାପରେ ସେଣ୍ଡ OTP ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଏନେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଏନେ OTPଟା ଫିଲ୍ଅପ୍ କରିଦେବେ। ଆପଣଙ୍କ ମୋବାଇଲରେ ଯେନ୍ଟା ହେବା ସେଟା ଫିଲ୍ଅପ୍ କରିଦେବେ।
ତାପରେ ଭେରିଫାଏ OTPରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଟିକେ ମିନିଟ୍ ୱେଟ୍ କରିଦେବେ। ଏଇଟା ମୋର ନେଟ୍ ସ୍ଲୋ ଚାଲୁଛି ବୋଧେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ଇଣ୍ଟରଫେସ୍ଟେ ପଳେଇ ଆଇବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଟା ଆପଣଙ୍କ ଯଦି ମାଛ ପଡ଼ୁଥିବେ ବୋଲେ ଆପଣଙ୍କ ଯେନ୍ ଯେନ୍ ପଇସା ପଡ଼ିଛି ସେଇଟା ବି ଆପଣମାନେ ଦେଖିପାରିବେ। ଇ ଶ୍ରମ କାର୍ଡ଼ରେ ଯେନ୍ ପଇସା ପଡ଼ିଥିବ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ମୋର ଇ ଶ୍ରମ କାର୍ଡ଼ରେ କେତେ ପଇସା ପଡ଼ିଥିଲେ ସବୁ ଆପଣଙ୍କୁ ଦେଖିପାରିବେ। ଦେଖିପାରିବେ 1290 ଏଇ ହିସାବରେ ଆପଣଙ୍କର ପଡ଼ିଛି। ତ ଫ୍ରେଣ୍ଡସ୍ ମାନେ, ଏଇ ବର୍ଷ ଆପଣଙ୍କର 1000 ଟଙ୍କା ଯେନ୍ଟା ପଡ଼ିଥିବ ଇ ଶ୍ରମ କାର୍ଡ଼ ଏନେ କାଁ କାଁଥିରେ ପଡ଼ିଛି ସବୁ ଦେଖେଇ ଦେଇସି। ଆପଣମାନେ ଏଇଟା ତାର ଡିଟେଲ୍ସଟା ସବୁ ଦେଖେଇସି। ଆପଣଙ୍କର NRGSରୁ ସବୁ କାମରେ ସବୁ ପଇସା ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଯେନ୍ 2 ନମ୍ବର କିସ୍ତି ପଡ଼ବା ଇ ଭଳି ଆପଣମାନେ ଚେକ୍ କରିବେ। ଆଉ ଫାଷ୍ଟଟା ପଡ଼ିছে ବୋଲେ ଏଭଳି ଆପଣଙ୍କର ପଡ଼ିছে କି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଏଇ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଏଇ ଭିଡ଼ିଓରେ ଯଦି ନୂଆ ଆସିଥିଲେ ଏଇ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରିବା, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେନ୍ଟାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିବା।